ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ନିଜ ପରିବାର ଲୋକଙ୍କ ପାଇଁ, ମାନେ ଶାଶୁଘର ଲୋକମାନଙ୍କ ପାଇଁ ରୋଷେଇ କରିଛନ୍ତି ସୋନୁ ସୁନନ୍ଦା ବା ପ୍ରଜ୍ଞାଙ୍କ ସ୍ତ୍ରୀ। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ପ୍ରଜ୍ଞା ଓ ସୋନୁ ସୁନନ୍ଦାଙ୍କର ବିବାହ ହୋଇଥିଲା। ତାହେଲେ ସୁନନ୍ଦା ଓ ପ୍ରଜ୍ଞା ଗତ ଦିନମାନଙ୍କରେ ଟିଭି ସିରିଏଲରେ ଏକାଠି ଅଭିନୟ କରୁଥିଲେ ଆଉ ଏହି ଶୋଟିର ନାଁ ରହିଥିଲା CID। ତାହେଲେ ଏହି ସିରିଏଲରେ ଦୁହେଁ ଅଭିନୟ କରୁ କରୁ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନଜର ଆସିଛନ୍ତି। ତାହେଲେ ସୋନୁ ସୁନନ୍ଦା ହେଉଛନ୍ତି ଜଣେ ଆକ୍ଟ୍ରେସ୍ ଆଉ ଆକ୍ଟ୍ରେସ୍ ସହିତ ସେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବି ମଧ୍ୟ ଅଟନ୍ତି। ତ ସେ ସ୍କୁଲରେ ଟିଚର କାମ ବା ଜବ୍ କରନ୍ତି। ତ ବର୍ତ୍ତମାନ ସ୍କୁଲ ଛୁଟି ରହିଛି ଆଉ ସେ ସମସ୍ତ ସମୟ ନିଜ ଶାଶୁ ଘରେ ନିଜ ସ୍ୱାମୀଙ୍କ ସହିତ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ସୋନୁ ସୁନନ୍ଦା ରୋଷେଇ କରିଛନ୍ତି ନିଜ ଶାଶୁ ଘର ଲୋକମାନଙ୍କ ପାଇଁ। ତାହେଲେ ଗୋଟେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଯାଉଛନ୍ତି ସୁନନ୍ଦା। ଆଉ ସେ କହିଥିଲେ କି ଝିଅ ହେଲା ବେଳେ ରୋଷେଇ କରିଥିବା ର ମଜା ଓ ବୋହୂ ହେଲା ପରେ ରୋଷେଇ କରିବାର ମଜା କିଛି ନିଆରା ରହିଛି। ତାହେଲେ ସେ ବର୍ତ୍ତମାନ ପ୍ରଥମ ଥର ପାଇଁ ନିଜ ଶାଶୁ ଘରେ ରୋଷେଇ କରିଛନ୍ତି ଆଉ ତାଙ୍କ ଶାଶୁ ଘରେ ତାଙ୍କ ରୋଷେଇ ବା ତାଙ୍କ ରନ୍ଧା ଖାଦ୍ୟ ଖାଇ ସମସ୍ତେ ବହୁତ ଖୁସି ଥିବାର ଜଣାପଡ଼ିଛି ଆଉ ତାଙ୍କୁ ବହୁତ ସାରା ପ୍ରଶଂସା କରୁଥିବାର ମଧ୍ୟ ନଜର ଆସିଛି। ତାହେଲେ ଫ୍ରେଣ୍ଡସ୍, ସୋନୁ ସୁନନ୍ଦାଙ୍କ ଶାଶୁ କହିଥିଲେ, ମାନେ ପ୍ରଜ୍ଞାଙ୍କ ମା କହିଥିଲେ କି ସେ ବହୁତ ସୁନ୍ଦର ରୋଷେଇ କରୁଛନ୍ତି ଆଉ ତାଙ୍କ ହାତ ରନ୍ଧା ତାଙ୍କୁ ବହୁତ ଅଧିକ ଭଲ ଲାଗୁଛି। ଆଉ ଏହାଛଡ଼ା ପ୍ରଜ୍ଞା ବି ମଧ୍ୟ ତାଙ୍କ ସ୍ତ୍ରୀଙ୍କର ବହୁତ ଅଧିକ ପ୍ରଶଂସା କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ମଙ୍ଗଳବାର ଦିନ ସୋନୁ ଓ ପ୍ରଜ୍ଞାଙ୍କର ବାହାଘର ହୋଇଥିଲା। ତା ବାହାଘରରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଆସିଥିଲେ ଆଉ ତାଙ୍କ ବାହାଘରକୁ ସମସ୍ତେ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୋନୁ ସୁନନ୍ଦା ଓ ପ୍ରଜ୍ଞାଙ୍କ ଯୋଡ଼ି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।